ଗାଁ ରାସ୍ତାରେ ଧାନ ଗଛ ଲଗାଇଲେ ଲୋକେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସଦର ମହକୁମା କଙ୍କଡ଼ାହାଡ଼ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତାର ଖରାପ ନେଇ ବାରମ୍ବାର ଅଭିଯୋଗ ପରେ କୌଣସି ପଦକ୍ଷେପ ନିଆ ନଯିବାରୁ ଶେଷରେ ବାଧ୍ୟ ହୋଇ ଲୋକେ ଏଭଳି ପ୍ରତିବାଦ କରିଛନ୍ତି। ସ୍ଥାନୀୟ ସରପଞ୍ଚ ବି ସାମିଲ ହୋଇଛନ୍ତି ଏହି ଅଭିନବ ପ୍ରତିବାଦରେ। ବ୍ଲକ ଅଫିସଠାରୁ ମାତ୍ର 500 ମିଟର ଦୂରରେ ଏଭଳି ରାସ୍ତା। କଙ୍କଡ଼ାହାଡ଼ ଗାଁର ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି ଆଖପାଖ ଗାଁ ଲୋକେ। ତେଣୁ ଯଥାଶୀଘ୍ର ରାସ୍ତାର ମରାମତି କରିବାକୁ ଲୋକେ ଦାବି କରିଛନ୍ତି।
ପଞ୍ଚାୟତ ଯେଉଁ ଟଙ୍କା ଆସିଛି ତାକୁ ବନ୍ଦ କରି ରଖିଛନ୍ତି, ଫାଇଲ୍ ଗ୍ୟାପ୍ କରି ରଖିଛନ୍ତି। ଆଉ ଯେଉଁ ଏଇ ଯିବା ଆସିବା ପିଲା ଏଇ ରାସ୍ତାରେ, ଏଇଟା ହେଉଛି ମେନ୍ ରୋଡ଼। ଆଜି ସରକାର ଯଦି ତାଙ୍କର ପ୍ରକୃତ ବିକାଶ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ରାସ୍ତାକୁ ଶୀଘ୍ର ଯେଉଁ ଟଙ୍କା ଆସିଛି ତାକୁ ଶୀଘ୍ର ଦେଇକରି ଲୋକଙ୍କର ସୁବିଧା କରନ୍ତୁ।
ବାରମ୍ବାର ପ୍ରଶାସନକୁ କହିଲେ ମଧ୍ୟ ସେ ପ୍ରଶାସନ କିଛି ଶୁଣୁନାହାନ୍ତି। ଯେ ସମସ୍ତଙ୍କୁ ରିକ୍ୱେଷ୍ଟ କଲି ଯେ ଆଜ୍ଞା, ରାସ୍ତା ଯେଉଁ ପଇସା ଦିଆଯାଉ, ପଇସା ଦିଆ ମଧ୍ୟ ଦିଆହେଇଛି। ତେଣୁ ସେମାନେ କିଛି ଏ ବାବଦରେ ହସ୍ତକ୍ଷେପ କରୁନାହାନ୍ତି। ସବୁଦିନ ଠକି ଚାଲିଛନ୍ତି, ଆଜି ଦେବୁ କାଲି ଦେବୁ ନା କାମକୁ ଅଟକେଇ ରଖିଛନ୍ତି।